ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ହଠାତ୍ ପାଣି ମାଡ଼ି ଆସିବାରୁ ଝରଣାରେ ଗାଧୋଉଥିବା ପର୍ଯ୍ୟଟକ ଉପରିସ୍ଥ ଅଞ୍ଚଳକୁ ପ୍ରାଣ ବିକଳରେ ପଳାଇ ଆସିଲେ। ହରିଶଙ୍କରଠାରେ ଏଭଳି ଭାବେ ପାଣି ମାଡ଼ି ଆସିଛି। ପ୍ରକୃତି ବଡ଼ ବିଚିତ୍ର, କେତେବେଳେ ଯେ କ'ଣ ଘଟିବ କହିହେବନି। ସମାନ ଭାବେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ଶୈବପୀଠ ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପାପନାଶିନୀ ଝରଣାରେ ଅପ୍ରତ୍ୟାଶିତ ଭାବରେ ପାଣି ମାଡ଼ି ଆସିଥିଲା। ଭୟଙ୍କର ଭାବେ ପାଣି ମାଡ଼ି ଆସିବା ହେତୁ ଝରଣାରେ ଗାଧୋଉଥିବା ପର୍ଯ୍ୟଟକ ଭୟଭୀତ ହୋଇ ଧାଇଁଥିଲେ। ପାହାଡ଼ ଉପରେ ଅଧିକ ବର୍ଷା ହୋଇଥିବାରୁ ଭୂସ୍ଖଳନ ହୋଇ ପାଣି ମାଡ଼ି ଆସିଥିବା କୁହାଯାଉଛି। ଶ୍ରାବଣ ମାସରେ ଭକ୍ତଙ୍କ ସମାଗମ ଅଧିକ ଥିବା ବେଳେ କାହାର କିଛି କ୍ଷତି ଘଟିନଥିବା ଏକ ଚମତ୍କାର ବୋଲି ଭକ୍ତମାନେ ମତ ରଖିଛନ୍ତି। ଅଳ୍ପ ସମୟ ପରେ ପୁଣି ଝରଣା ସ୍ୱାଭାବିକ ହୋଇଥିବା ବେଳେ ଝରଣା ଉଛୁଳା ଭିଡିଓ ଏବେ ଭାଇରାଲ ହେଉଛି। ପାହାଡ଼ ଉପରେ ପ୍ରବଳ ବର୍ଷା ଫଳରେ ଏଭଳି ହୋଇଥିବା ଅନୁମାନ କରାଯାଉଛି। ତେବେ ଶ୍ରାବଣ ମାସ ପାଇଁ ଭକ୍ତଙ୍କ ଭିଡ଼ ହେତୁ ମନ୍ଦିର ପରିସର ଅପରିଷ୍କାର ହୋଇଥିଲା। ଫଳରେ ହରିଶଙ୍କର ବାବାଙ୍କ ନିର୍ଦ୍ଦେଶରେ ପାଣି ଆସି ପୀଠକୁ ପରିଷ୍କାର କରାଯାଇଛି ବୋଲି କିଛି ଶ୍ରଦ୍ଧାଳୁ ମତ ଦେଇଛନ୍ତି। ସୂଚନାଯୋଗ୍ୟ, 2019ରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ହରିଶଙ୍କରରେ ଭୂସ୍ଖଳନ ହୋଇଥିଲା। ମାଟି ଅତଡ଼ା ଧସିଥିଲା। ପାହାଡ଼ ଉପରୁ ଅଚାନକ ମାଟି ଖସିଥିଲା। ବଡ଼ ବଡ଼ ପଥର ଧସିବା ସହ ପ୍ରବଳ ବେଗରେ ପ୍ରବାହିତ ହୋଇଥିଲା ପାଣି। ଏତେ ଜୋରରେ ପାହାଡ଼ ଉପରୁ ପାଣି ପ୍ରବାହିତ ହୋଇଥିଲା ଯେ ରେଲିଂ ଓ କାନ୍ଥ ଭାଙ୍ଗି ଯାଇଥିଲା। କେହି କିଛି ବୁଝିବା ଓ ଦେଖିବା ଆଗରୁ ପାହାଡ଼ ଧସି ତଳକୁ ଖସିଥିଲା। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏବେ ବର୍ଷା ଦିନ ହୋଇଥିବାରୁ ଏଭଳି ଘଟଣା ଘଟିବା ସ୍ୱାଭାବିକ। ବର୍ତ୍ତମାନ ତ କିଛି କ୍ଷୟକ୍ଷତି ଘଟିନି, କିନ୍ତୁ କେତେବେଳେ ଯେ କ'ଣ ଅଘଟଣ ଘଟିବ କହିହେବନି। ତେଣୁ ଆପଣ ଝରଣା ପାଣି ଭିତରକୁ ଯାଆନ୍ତୁ ନାହିଁ କି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।